ମହିଳାଙ୍କୁ ଗଳାକାଟି ହତ୍ୟାକରିଥିବା ଘଟଣାର ପ୍ରେସମିଟ୍ କରି ପର୍ଦ୍ଦାଫାଶ କରିଛନ୍ତି ନୟାଗଡ଼ ଏସିପି। ନୟାଗଡ଼ ଜିଲ୍ଲା ରଣପୁର ଥାନା ଅନ୍ତର୍ଗତ ପୋଟଳିଶିଳା ଗାଁରେ ଗତକାଲି ନାମିତ ବେହେରା ନାମକ ମହିଳାଙ୍କୁ ଗଳାକାଟି ବୀଭତ୍ସ ହତ୍ୟା କରାଯାଇଥିଲା। ରଣପୁର ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣା ତଦନ୍ତ କରୁଥିବା ବେଳେ ନୟାଗଡ଼ ଏସିପି ରାହୁଲ ଜୈନ ଘଟଣାର ସୁପରଭିଜନ କରିଥିଲେ। ତେବେ ଘଟଣାର 24 ଘଣ୍ଟା ନ ପୂରୁଣୁ ଅଭିଯୁକ୍ତକୁ ଗିରଫ କରିଥିବା ବେଳେ ପ୍ରେସମିଟ୍ କରି ଘଟଣାର ଖୁଲାସା କରିଛନ୍ତି ନୟାଗଡ଼ ଏସିପି।
ଆକ୍ୟୁଜ୍ଡର ନାଁ ଅଛି ଶରତ କୁମାର ସ୍ୱାଇଁ। ଏବେ ଯାଏ ଯେଉଁ ଇନଭେଷ୍ଟିଗେସନ ଜଣାପଡ଼ୁଛି, ଏବେ ସେ ଗୋଟେ ଆକ୍ୟୁଜ୍ଡ ଆରେଷ୍ଟ ହେଇଛି। ଫର୍ଦର ଇନଭେଷ୍ଟିଗେସନ ଆମର ଜାରି ରହିଛି।
ସେ ତାର କ'ଣ ହବ? ସେ ରିଲେଟିଭ କ'ଣ ହବ?
ଜୋଇଁ। ସେ ଯୋଉ ଡିସିଜ୍ଡ ଅଛନ୍ତି, ତାଙ୍କର ଜୋଇଁ ଅଛନ୍ତି।
ସାର୍, କଜ୍ ଅଫ୍ ମର୍ଡର କ'ଣ ଇନଭେଷ୍ଟିଗେସନ?
କଜ୍ ଅଫ୍ ମର୍ଡର ତାଙ୍କର ପର୍ସନାଲ କିଛି ମତାନ୍ତରକୁ ନେଇକି ଅଛି। ତାର ଦିଗରେ ଇନଭେଷ୍ଟିଗେସନ ଚାଲିଛି। ସାଇଣ୍ଟିଫିକ୍ ଟିମ୍ର ତନାଘନା ହେଇଥିଲା। ସାଇଣ୍ଟିଫିକ୍ ଟିମ୍ ସବୁ ଏଭିଡେନ୍ସ କଲେକ୍ଟ କରିଛି। Human intelligence, technical intelligence and ସବୁ ଆମର ଯେଉଁ ସ୍ପାଇଜ୍ ଗୁଡ଼ାକ ଆମେ ମୁତୟନ କରାଯାଇଛି ଆଉ ସବୁ ଦିଗ ଜାଗାରେ ଆମେ ଇନଭେଷ୍ଟିଗେସନ ଚଲେଇଛୁ।
ସାର୍, ଅଭିଯୁକ୍ତ ତାର ମତାନ୍ତରର କାରଣ କିଛି ଘୋଷଣା କରିଛି କି?
ସେଇଟା ଅଣ୍ଡର ଇନଭେଷ୍ଟିଗେସନ ଅଛି। ଇନଭେଷ୍ଟିଗେସନ ଯେମିତି ଆଗକୁ ବଢ଼ିବ, ଆଉ ଆପଣଙ୍କୁ ଡିଟେଲ୍ସ ଜଣାଇବ।
ଏ ଜଣେ ନା ଆଉ କେତେ ଜଣ ସହଯୋଗୀ ଏଥିରେ ସମ୍ପୃକ୍ତ ଅଛନ୍ତି?
ସେଇ ସବୁ ଡିଟେଲ୍ସ ଆଜ୍ଞା ଏବେ ଅଣ୍ଡର ଇନଭେଷ୍ଟିଗେସନ ଅଛି। ମେନ୍ ଆକ୍ୟୁଜ୍ जो ଅଛି ଶରତ ଚନ୍ଦ୍ର ସ୍ୱାଇଁ, ସେ ଶରତ କୁମାର ସ୍ୱାଇଁ, ସେ ଆରେଷ୍ଟ ହେଇକି ଆଜି ଫରୱାର୍ଡ ହେଉଛି।
ସାର୍, ଯେଉଁ ମହିଳା ମେନସନ୍, ତାଙ୍କ ନାଁରେ କିଛି ପୂର୍ବରୁ ମାମଲା ଅଛି କି?
ସେଇଟା ବି ଅଣ୍ଡର ଇନଭେଷ୍ଟିଗେସନ। ସେଇଟା ଆପଣଙ୍କୁ ମୁଁ ଜଣେଇଦେବି।
କେତେ ଦିନ ଭିତରେ ସର୍ଟ ଆଉଟ୍ ହେଇଯିବ ବୋଲି ଆପଣ ଭାବୁଛନ୍ତି?
ସରି?
କେତେ ଦିନ ଭିତରେ ଏଇ ସମସ୍ୟାର ସମାଧାନ ହେବ ବୋଲି ଆପଣ ଭାବୁଛନ୍ତି?
କେଉଁ ସମସ୍ୟା?
ଏଇ ଯେଉଁ ମର୍ଡର କେସ୍ର।
ଏଇ କେସ୍ଟାକୁ ଆମେ ଗୁରୁତ୍ୱ ସହିତ ନେଇକି କେସ୍ଟାକୁ ଆମେ ଇନଭେଷ୍ଟିଗେସନ ପ୍ରାୟୋରିଟିରେ ନେବୁ। 30 ଦିନ ମଧ୍ୟରେ ଆମେ ଚାର୍ଜସିଟ୍ ଦାଖଲ କରିବୁ ଆଉ ମାନ୍ୟବର ଅଦାଲତକୁ ରିକ୍ୱେଷ୍ଟ କରିବୁ କି ଏଇ କେସ୍ଟାକୁ ଫାଷ୍ଟ ଟ୍ରାକ୍ କରାଯିବ।
ଅଭିଯୁକ୍ତଙ୍କୁ କ'ଣ ସବୁ ବରାମଦ ହେଇଛି ଏଇ ଯୋଉ ହତ୍ୟା?
ଅଭିଯୁକ୍ତଙ୍କ ପାଖରେ ଯୋଉ ୱେପନ୍ ଅଫ୍ ଅଫେନ୍ସ ଅଛି, ଯୋଉ ଛୁରୀରେ ସେ ବେକଟା କାଟିଛି, ସେଇଟା ବରାମଦ ହେଇଛି ଆଉ ଅନ୍ୟାନ୍ୟ ଜିନିଷ, ୱେରିଂ ଆପାରେଲ୍ସ ଆଣ୍ଡ ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ ସିଜ୍ ହେଇଛି।
ସେଟା ପରକ୍ରିୟା ପ୍ରତି ସନ୍ଦେହ ହେଉଛି?
ସେଇଟା ଇନଭେଷ୍ଟିଗେସନର ପରୋକ୍ଷ କଣ୍ଟେକ୍ସଟରେ ଅଛି। ଇନଭେଷ୍ଟିଗେଟିଂ ଅଫିସର ସେ ସବୁ ଦିଗରେ ତଦନ୍ତ କରୁଛନ୍ତି।
ରଣପୁର ଥାନାରୁ ରୀନା ସାହୁଙ୍କ ସହିତ ବିରଚି ବିପିନ ପ୍ରହରାଜଙ୍କ ରିପୋର୍ଟ, G9 Odia.